सियावर रामचंद्र की, अंजना पुत्र हनुमान की, पवन नंदन हनुमान की, संकट मोचन हनुमान की, राम आत्मा हनुमान की, सीतानंदन हनुमान की, मृत्युंजय हनुमान की, चार युग अवतारी हनुमान की, 33 कोटि देवता धारयति हनुमान की।
କଳିଙ୍ଗନଗର ଥାନା ଅନ୍ତର୍ଗତ ଡ଼ୁବୁରୀ ହନୁମାନ ମନ୍ଦିରରେ ମହା ଆଡମ୍ବରରେ ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ପୂଜା ଚଳିତ ମାସ 13 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଜାରି ରହିଥିଲା। 4 ଦିନ ଧରି ମହାବୀର ଜୟନ୍ତୀ ଉତ୍ସବ ଯଜ୍ଞକର୍ମ ଚାଲିଥିବା ଦେଖିବାକୁ ମିଳିଥିଲା ବେଳେ ପୂଜାରେ ଅଙ୍କୁରାରୋପଣ, କଳସ ଶୋଭାଯାତ୍ରା, ଗଣପତି ପୂଜା, ପଣା ବଣ୍ଟନ, ଯଜ୍ଞକ୍ରମ, ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ସହିତ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ହୋଇଥିଲା। ତେବେ ଶେଷ ଦିନରେ ସ୍ଥାନୀୟ ଅଞ୍ଚଳ ସହିତ ବହୁ ଦୂର ଦୂରାନ୍ତରୁ ବହୁ ଶ୍ରଦ୍ଧାଳୁମାନଙ୍କ ଉପସ୍ଥିତିରେ ଏହି ପୂଜାର୍ଚ୍ଚନା ସମାପନ ହୋଇଥିବା ଦେଖିବାକୁ ମିଳିଛି।
ହେଲା ପ୍ରଶାନ୍ତ କୁମାର ସାହୁ, ମିଟୁ ଭାଇ ବୋଲି ସମସ୍ତେ ଜାଣନ୍ତି। ଏ ମନ୍ଦିରର ମୁଁ କର୍ତ୍ତା। 2008 ମସିହାରୁ ଏ ମନ୍ଦିର ପ୍ରତିଷ୍ଠା ହେଇଥିଲା, ଯେତେବେଳେ ସମସ୍ତେ ବୟସ ପ୍ରାୟ 15-16 ବର୍ଷ ସମସ୍ତଙ୍କର ଥିଲା। ଅଜ୍ଞାନ ବାଳକ କହିଲେ ଅତ୍ୟୁକ୍ତି ହେବ ନା। ଯେଉଁ ସମୟରେ ଗାଁରେ ମଦ ମାଂସର ବନ୍ୟା ଚାଲିଥିଲା, ସେତେବେଳେ ପିଲାମାନେ ମିଳିତ ଭାବରେ ଏକତ୍ରିତ ହୋଇ ଗୋଟେ ମନ୍ଦିର କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ମୋତେ କର୍ତ୍ତା ହେବା ପାଇଁ ଅନୁରୋଧ କରିଥିଲେ। ମୁଁ ତାଙ୍କ କଥା ରକ୍ଷା କରି କର୍ତ୍ତା ହେଇଥିଲି ଏବଂ ଆଜି ପର୍ଯ୍ୟନ୍ତ 2008 ମସିହାରୁ ଏ ଅନୁଷ୍ଠାନର କାର୍ଯ୍ୟକ୍ରମ ଜାରି ରହିଛି। 3 ଦିନ ଧରି ଯଜ୍ଞ ହେଉଛି ଏବଂ ବାହାରୁ ଜ୍ଞାନୀ ପଣ୍ଡିତମାନେ ଆସି ଯଜ୍ଞରେ ଅଂଶଗ୍ରହଣ କରୁଛନ୍ତି ଏବଂ ଆମ ଗାଁର ଆବାଳ ବୃଦ୍ଧ ବନିତାଙ୍କୁ ସମସ୍ତେ ଆମେ ନିମନ୍ତ୍ରଣ କରୁ। ଏ ବିରାଟ ଆନନ୍ଦ ବଜାରରେ ବାଛ ବିଚାର ନାହିଁ, ଭାଇଚାରା ସମସ୍ତଙ୍କ ଭିତରେ, ଜାତି ଅଜାତି କିଛି ନାହିଁ, ସମସ୍ତେ ସମାନ। ଏବଂ ଆମର ଦଳ ମତ ନିର୍ବିଶେଷରେ, ଜାତି ଅଜାତି ନିର୍ବିଶେଷରେ ସମସ୍ତ ପଞ୍ଚାୟତ ବାହାର ଭକ୍ତ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଏ ପ୍ରସାଦ ସେବନ କରିବା ପାଇଁ। ଏହି ଧାରା ଦୀର୍ଘ 2008 ମସିହାରୁ ଜାରି ରହିଛି। ଆମେ ଗୋଟିଏ ବ୍ୟାଗ୍ ନେଇ ଗାଁରେ ମାଗଣ କରି ଆସୁ, ଗୋଟିଏ ଥର ଯାଉ, ଯିଏ ଯାହା ଦେଲା ଖୁସିରେ ନେଉ, କାହା ସହିତ କମ୍ପ୍ଲେନ୍ ନାହିଁ, ନଦେଲେ ବି ମନ ଦୁଃଖ ନାହିଁ। ଏବଂ ସମସ୍ତେ ପିଲାମାନେ ସେୟାର କରନ୍ତି। ଆମର ମୁଖ୍ୟତଃ ସହଯୋଗ ସମସ୍ତେ କରନ୍ତି। ବେବ ଭାଇ, ଚାଇଁଆ ଭାଇ, ହାଉଆ ଭାଇଠୁ ଆରମ୍ଭ କରିକି ଆବାଳ ବୃଦ୍ଧ ବନିତା ଦଳମତ ନିର୍ବିଶେଷରେ ସମସ୍ତେ ଆସିକି ସହଯୋଗ କରନ୍ତି ଏବଂ କାମ ଆଜି ପର୍ଯ୍ୟନ୍ତ ଜାରି ରହିଛି।
ମୁଁ ପ୍ରେମନାରାୟଣ ଦାସ।
ଏ ମନ୍ଦିର ଆପଣଙ୍କର କେତେ ବର୍ଷର ଅନୁଷ୍ଠାନ ଆଉ ମନ୍ଦିର ଉପରେ ଦୀପଦ କିଛି କୁହନ୍ତୁ।
ଏ ମନ୍ଦିର ହେଉଛି 14 ବର୍ଷର ଅନୁଷ୍ଠାନ। ଏଥିରେ ଛୋଟରୁ ବଡ଼ ରକମ ସମସ୍ତେ ଅଛନ୍ତି। ସମସ୍ତେ ଏ ମନ୍ଦିରକୁ ଭଲ ପାଆନ୍ତି। ବିଗତ ଦିନରୁ ଏ ମନ୍ଦିର ତିଆରି ହେଇଛି। 14 ବର୍ଷ ହେଲା ଏ ମନ୍ଦିର ଏଠି ଅଛି ଏବଂ ଡ଼ୁବୁରୀ ଗ୍ରାମର ସମସ୍ତ ଯୁବକମାନେ ଏ ମନ୍ଦିରକୁ ଭାରି ଭଲ ପାଆନ୍ତି। ତେଣୁକରି ଆମର ଆଜି ବି ମଧ୍ୟ 4000 ଲୋକଙ୍କ ପାଇଁ ଖାଇବା ପିଇବା ମଧ୍ୟ ବ୍ୟବସ୍ଥା ହେଇଛି ଏବଂ ଏ ଅନୁଷ୍ଠାନକୁ ଦୀର୍ଘ ଦିନ ଧରି ଯୁବକମାନେ ଏ ଅନୁଷ୍ଠାନକୁ ସମ୍ପୂର୍ଣ୍ଣ ରୂପରେ ସହଯୋଗ କରୁଛନ୍ତି।
ଆଜି ଆପଣଙ୍କର ଯେଉଁ ପୂଜା ଅର୍ଚ୍ଚନା ଚାଲିଛି, କ'ଣ ବାର୍ଷିକ ଉତ୍ସବ ଆପଣଙ୍କର?
ହଁ, ଇଏ ବାର୍ଷିକ ଉତ୍ସବ। ଇଏ ପ୍ରତ୍ୟେକ ଉତ୍ସବ ଆମର ପଣା ସଂକ୍ରାନ୍ତି ମଧ୍ୟ ହୁଏ। ଇଏ ବାର୍ଷିକ ଉତ୍ସବ। ଏଥିରେ ଆମର ମୂର୍ତ୍ତି ସ୍ଥାପନା ହେଇଥିଲା ଆଉ ଏ ମୂର୍ତ୍ତି ତାପଙ୍ଗରୁ ଆସିଥିଲା। ଆଉ ଇଏ ବାର୍ଷିକ ଉତ୍ସବ ହିସାବରେ ଆମର ଏଇଟା ପ୍ରତ୍ୟେକ ବର୍ଷ ବାର୍ଷିକ ଉତ୍ସବ ହୁଏ।
ଦାନଗଦି ବ୍ଲକରୁ ବିଜୟରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।